ଦେଶରେ ଆରମ୍ଭ ହେବ ଜାତୀୟ ପ୍ରାକୃତିକ କୃଷି ମିଶନ। 2481 କୋଟିର ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଦେଶର କୃଷକମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଜାତୀୟ ପ୍ରାକୃତିକ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିପାଇଁ କେନ୍ଦ୍ର ସରକାର 2481 କୋଟି ଟଙ୍କା ବ୍ୟୟବରାଦ କରିବେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ପତ୍ରକାରମାନଙ୍କୁ ସୂଚନା ଦେଇଛନ୍ତି। ଏହି ମିଶନକୁ ଅନ୍ତିମ ରୂପ ଦେବା ଓ କାର୍ଯ୍ୟକାରିତା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର କୃଷକଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ରାଷ୍ଟ୍ରୀୟ ପ୍ରାକୃତିକ କୃଷି ମିଶନ ବା ଏନ୍ଏମ୍ଏନ୍ଏଫ୍କୁ ମଞ୍ଜୁରୀ ଦେଇ କେନ୍ଦ୍ର ସରକାର ଏ ସମ୍ବନ୍ଧରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହାଦ୍ୱାରା କୃଷକଙ୍କ ଜମିର ଉର୍ବରତା ବଜାୟ ରହିବ ଓ ସାର ପ୍ରୟୋଗ କରାଯିବ ନାହିଁ। ତେବେ ଏହା ଏକ ପଥପ୍ରଦର୍ଶକ ନିଷ୍ପତ୍ତି ହୋଇଥିବା ବେଳେ ଏହାଦ୍ୱାରା ଦେଶର ଜମିରେ ରାସାୟନିକ ସାମଗ୍ରୀ ଉପଯୋଗରୁ ମୁକ୍ତି ମିଳିବ। ଏଥିସହିତ କୃଷକଙ୍କର ବିକାଶ କରିବା କ୍ଷେତ୍ରରେ ଏହା ଯଥେଷ୍ଟ ସହାୟକ ହୋଇପାରିବ। ଏହି ମିଶନ ସାରା ଦେଶରେ ମିଶନ ମୋଡରେ ପ୍ରାକୃତିକ କୃଷିକୁ ଆଗକୁ ନେବ। 15ତମ ଅର୍ଥ କମିଶନ 2025-26 ପର୍ଯ୍ୟନ୍ତ ଏହି ଯୋଜନାରେ ମୋଟ 2481 କୋଟି ଟଙ୍କା ବ୍ୟୟ କରାଯିବ। ସେଥିମଧ୍ୟରୁ 1584 କୋଟି ଟଙ୍କା କେନ୍ଦ୍ର ସରକାର ଓ 897 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଏକ ସ୍ୱତନ୍ତ୍ର କେନ୍ଦ୍ର ପ୍ରଯୋଜିତ ଯୋଜନା ଭାବେ ସାରା ଦେଶରେ ମିଶନ ମୋଡରେ ପ୍ରାକୃତିକ ଚାଷକୁ ଗୁରୁତ୍ୱ ଦେବାକୁ ଏହି ମିଶନର ଶୁଭାରମ୍ଭ କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.